ନମସ୍କାର, ମେଘନା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଛ ତରକାରୀର ଗୋଟେ ସୁନ୍ଦର ରେସିପି ଶିଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏଥର ଆରମ୍ଭ କରିବା। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ମାଛ ନେଇଛି। ପ୍ରଥମେ ଆମେ ମାଛରେ ହଳଦୀ, ଲୁଣ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଡ଼େଇରେ କିଛି ତେଲ ନେଇଛି। ତ ତେଲକୁ ପ୍ରଥମେ ଆପଣ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ ଓ ତାପରେ ହଳଦୀ ଲୁଣରେ ଗୋଳାଇ ଯାଇଥିବା ମାଛକୁ କଡ଼େଇରେ ପକାଇବେ ଆଉ ଭଲ ଭାବରେ ଭାଜିଦେବେ। ଏଇଠି ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖାଉଛି ମାଛ ଗୁଡ଼ା କିପରି ଭଲ ଭାବରେ ଭାଜି ହେଇଯାଇଛି। ତ ଏହିପରି ଭାବରେ ଆପଣ ସମସ୍ତ ମାଛକୁ ଭାଜି ନେବେ। ଆପଣମାନେ ଦେଖିପାରୁଥିବେ, ଭଜା ହୋଇସାରିବା ପରେ ମାଛର କଲର୍ କେତେ ସୁନ୍ଦର ଆସିଯାଇଛି। ମସଲାର ପ୍ରିପାରେସନ୍ ପାଇଁ ମୁଁ ଏଠି ପିଆଜ, ଲଙ୍କା, ଅଦା ଆଉ କେତୋଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ଏହା ଛଡ଼ା କଟା ପିଆଜ, ଆଳୁ, ଟମାଟର, ଧନିଆ ପତ୍ର ନେଇଯାଇଛି। ପ୍ରଥମେ କଡ଼େଇରେ ଅଳ୍ପ କିଛି ତେଲ ନେବା। ତେଲକୁ ଗରମ ହେବା ପରେ ତା ଦେହରେ କଟା ଯାଇଥିବା ପିଆଜକୁ ପକାଇବା। ପିଆଜର କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏହାପରେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇ ଭଲ ଭାବରେ ଗୋଳାଇ ନେବା। ଏହାପରେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇବା। ତରକାରୀକୁ ସହଜ ଉପାୟରେ ବନେଇବା ପାଇଁ ମୁଁ ଏଠି ପାଣିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇ ଭଲ ଭାବରେ ଗୋଳେଇ ନେଇଯାଉଛି। ବର୍ତ୍ତମାନ ଏବେ ଆମେ ଏହାକୁ ମସଲାରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ମସଲାରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା ଆଉ ମସଲାକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଟା ହୋଇ ରଖିଥିବା ଆଳୁକୁ ପକାଇବା। ବର୍ତ୍ତମାନ ଆଳୁକୁ ଭଲରେ ସିଝିବା ପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେବା। ଆଉ କଭର୍ ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ଟା କେତେ ସୁନ୍ଦର ଆସିଛି ଆଉ ଆଳୁଟା ବି ମ୍ୟାକ୍ସିମମ୍ ସିଝି ଯାଇଛି। ଏହି ସମୟରେ ଆମେ କଟା ହୋଇ ରଖିଥିବା ଟମାଟରକୁ ପକାଇ ମିଶାଇ ନେବା। ପୁଣି ଥରେ ଆମେ ଏହାକୁ କଭର୍ କରିନେବା। ଆଉ କଭର୍ ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏହା ଦେହରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ସ୍ୱାଦ ଆହୁରି ବଢ଼ିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏହାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଏବେ ଆମେ ଭଜା ହୋଇ ରଖାଯାଇଥିବା ମାଛକୁ ତରକାରୀରେ ପକାଇ ନେବା। ଏହା ଉପରେ ଧନିଆ ପତ୍ର ବି ଆଡ଼୍ କରିନେବା, ଆହୁରି ସୁନ୍ଦର ଲାଗିବ। କିଛି ସମୟ ଫୁଟିବା ପରେ ଆପଣମାନେ ଦେଖିପାରୁଥିବେ, ତରକାରୀର କଲର୍ ବହୁତ ଭଲ ଆସିଛି। ଏହାପରେ ଆମେ ତା ଦେହରେ କିଛି ଗରମ ମସଲା ଆଡ଼୍ କରିନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମ ସମସ୍ତଙ୍କର ଅତି ପ୍ରିୟର ମାଛ ତରକାରୀ। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଧନ୍ୟବାଦ।